ମହାମାରୀ କରୋନା ଆସିବା ପୂର୍ବରୁ ବିଭିନ୍ନ ଘରୋଇ ବ୍ୟାଙ୍କ ତଥା କେତେକ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଲୋନ୍ ଆଣି ଶୁଝି ପାରୁନଥିବାର ନଜରକୁ ଆସିଛି। ଏଭଳି ପରିସ୍ଥିତି ବେଳେ ଋଣ ଆଦାୟ ପାଇଁ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଗାଁକୁ ଯାଇ ସେମାନଙ୍କ ଉପରେ ଜୁଲମ ଲଗାଉଥିବାର ଅଭିଯୋଗ ଉଠିଛି। ଏଭଳି ଅଭିଯୋଗ ଉଠାଇଛନ୍ତି ଭଦ୍ରକ ଜିଲ୍ଲା ଧୂସୁରୀ 15 ବାଟିଆ ଗ୍ରାମର ଶତାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ଏଥିପାଇଁ ମହିଳାମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଥିବାର ନଜରକୁ ଆସିଛି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ କହିବା ମୁତାବକ, ସେମାନେ କେତେକ ଘରୋଇ ବ୍ୟାଙ୍କ ଠାରୁ ଋଣ ଆଣିଥିଲେ। ତେବେ ଲକଡାଉନ ଏବଂ ସଟଡାଉନ ଯୋଗୁଁ କାମଧନ୍ଦା ବନ୍ଦ ହୋଇଯାଇଥିବା ସହିତ ରୋଜଗାର ମଧ୍ୟ ବନ୍ଦ ହୋଇଯାଇଛି। ଅନ୍ୟପଟେ ରାଜ୍ୟ ବାହାରୁ ସେମାନଙ୍କର ପରିବାର ମୁଖ୍ୟମାନେ ଘରେ ଆସି ବେରୋଜଗାର ଭାବେ ରହିଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ଋଣ ଟଙ୍କା କିଭଳି ଶୁଝିବେ, ସେ ନେଇ ଚିନ୍ତାରେ ଥିଲାବେଳେ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଗାଁକୁ ଯାଇ ସେ ମହିଳାଙ୍କ ଉପରେ ମାନସିକ ଚାପ ଏବଂ ଧମକ ଚମକ ଦେଉଥିବାର ଅଭିଯୋଗ ଉଠିଛି। ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳାମାନଙ୍କର ଏଭଳି ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବା ପାଇଁ ସେମାନେ ନିବେଦନ କରିଛନ୍ତି।
ଆମେ SHG group, ବନ୍ଧନ ଗ୍ରୁପ୍, ସବୁ ଗ୍ରୁପ୍ରେ ଆମେ ରହିକି ପଇସା ଆଗରେ ନେବା ଦେବା କରିଥିଲୁ, ଠିକ୍ ଚାଲୁଥିଲା। କିନ୍ତୁ ଏବେ ଲକଡାଉନ୍ ସଟଡାଉନ୍ ପାଇଁ ଆମେ ଦେଇପାରୁନୁ। ସେ ଗ୍ରୁପ୍ ବାଲା ଆସିକି ଆମକୁ ବାଧ୍ୟ କରୁଛନ୍ତି, ଆମେ ଦେଇପାରୁନୁ। ସେଇ ସବୁ ଦେବା ପାଇଁ ଆମେ କହିଲୁ, ଆମେ ସମସ୍ତେ ଗୋଟେ ରାଲି କରି ଏକଜୁଟ ହୋଇକି ଆମେ ମିଡ଼ିଆ ଡକେଇକି ଆମେ ଯାହା କହିବା କହିମୁ। କହିଲେ ଆମର ସରକାର ଯଦି ଆମ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମକୁ ସାହାଯ୍ୟ କ୍ଷମତା ଆମ ପାଇଁ କଲେ କିଛି ସାହାଯ୍ୟ, ଆମକୁ ବନ୍ଧନ, ଏସ୍କେ ସବୁ ଯାହା ଗ୍ରୁପ୍ ଅଛି, ଆମ ପାଇଁ କିଛି ଛାଡ଼ ହେବ, ଆମକୁ ସରକାର ଛାଡ଼ ଦିଅନ୍ତୁ।
ଏଇ ଯେଉଁ ଗ୍ରୁପରୁ ପଇସା ସବୁ ଆଗରୁ ଉଠେଇଥିନୁ, ଆମେ ଆଗରୁ ଦେଉଥିନୁ, ଆମର ବେପାର ଚାଲିଥିଲା, ଆମେ ଦେଉଥିନୁ। ଏବେ ତ ଲକଡାଉନ୍ ପାଇଁ, କରୋନା ମହାମାରୀ ପାଇଁ ସବୁ ତ ବନ୍ଦ। ଆମ ସ୍ୱାମୀ ଘରେ ବସିଛନ୍ତି, ଯାହା ପଇସା ଉଠେଇଥିନୁ ବସିକି ଖାଇନି, ସରିଗଲା। ଆଉ ଏବେ ଗ୍ରୁପ୍ ବାଲା ଆସିକି ଆମକୁ ଜବରଦସ୍ତ କରୁଛନ୍ତି, ଆମକୁ ପଇସା ଦିଅ। ଆମେ କହୁଛୁ ଆମେ ଦେଇପାରିବୁନୁ, ଆମର ତ ଇନକମ୍ ନାହିଁ, ଆମେ କେଉଁଠି ଦେମୁ? ଆମେ ତ ଖାଇବାକୁ ପାଉନୁ, ଆମ ଛୁଆ ପିଲା ଖାଇବାକୁ ଦେଇପାରୁନୁ, ଆମେ କେଉଁଠି ଆଣିଦେବୁ? ନା ହଁ, ତମେ ଦିଅ, ନହେଲେ ପୁଲିସ ଆଣିମୁ, ନହେଲେ ତମକୁ ଇଏ ସୁଧ ତମକୁ ଲଗେଇମୁ, ଏଇଭଳିଆ କହୁଛନ୍ତି। ଆଉ ସରକାର ତରଫରୁ ଆମକୁ ଯଦି କିଛି ସହାୟତା ନ ମିଳିବ, ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?